ଏନେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
କହୁଛି ତାର ଖୁଲାସା। ଗୋଟିଏ ହେଲା ନବକଳେବର ଯେତେବେଳେ ଆମର ଚୟନ ପ୍ରକୃତି ଆରମ୍ଭ ହେଲା, କେମିତି ଯିବା, କ'ଣ କରିବା, କେଉଁଠି ରହିବା, କ'ଣ କରିବା, ତା ଭିତରେ ନିଜର ସମ୍ପାଦକ ହିସାବରେ ମୁଁ ତାଙ୍କ ସହିତ ଆଲୋଚନା କରିଥିଲି। ସେ ସେତେବେଳେ ମୋତେ ଉଠେଇଥିଲେ ଯେ ଆମେ ଯିବା, ଏଠି ରହିବା, ଏଠି ରହିବା, ସବୁ ଆମର ଲୋକଙ୍କୁ ନେଇକି ସବୁ ଜାଗା ପରିଦର୍ଶନ କରେଇଥିଲେ, କେମିତି ଭଲ ଭାବରେ ରହିବା, କ'ଣ କରିବା ତାର ବ୍ୟବସ୍ଥା ମଧ୍ୟ କରେଇଥିଲେ। ଦ୍ୱିତୀୟରେ ଯେତେବେଳେ ଉଠେଇଲେ ଯେ ଆମେ ଗରମ ଦିନ ଇଏ ଏସି କାର୍ରେ ଆପଣମାନଙ୍କୁ କଷ୍ଟ ହେବ, ଆମେ ଏସି କାର୍ କରିଦେବୁ, ଆପଣମାନେ ଦାରୁ ସଂଗ୍ରହ କରିବାକୁ ବୁଲିକିରି ଦେଖିବେ। ମୋ ମନକୁ ଟିକେ ନାକୁ କାହିଁ ମୋତେ ଖରାପ ଲାଗିଲା, କାହିଁକି ନା ଆମ ପୂର୍ବପୁରୁଷମାନେ, ମୁଁ ଶୁଣି ଆସିଛି ମୋ ବାବା ଗୋସାଇଁଙ୍କ ଅମଳରୁ ଯେ ଏଇ ଦଇତାପତିମାନେ ବହୁ କଷ୍ଟ କରିକିରି ଦାରୁ ସଂଗ୍ରହ କରିବାକୁ ଯାଆନ୍ତି ଚାଲି ଚାଲିକିରି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅସୁବିଧା ଲୋକଙ୍କର, ବୟସ୍କ ଲୋକ ଗଲେ, ତାଙ୍କର ଦେହ ମୁଣ୍ଡ ଖରାପ ହେଲା, ତାଙ୍କ ପାଇଁ ଶଗଡ଼ କରାଗଲା, ଯାହାକୁ ଶଗଡ଼ି ବୋଲି ଆପଣମାନେ ଜାଣନ୍ତି। ବର୍ତ୍ତମାନ 1918 ମସିହାରେ ଯଦି ଏସି କାର୍ ହେଉଛି, ମୁଁ ତାଙ୍କୁ ସାର୍ କହିଲି, ସାର୍ 2018ରେ ଯେତେବେଳେ ଏସି କାର୍ ହେଉଛି, ମୁଁ କହିଲି ସାର୍ ଆପଣ ଏଇ କାର୍ ବ୍ୟବସ୍ଥା କରନ୍ତୁନି, ଆପଣ ସେମିତି ଚାଲିକି ତ ଆମେ ଯାଉଛୁ କାକଟପୁର ମଙ୍ଗଳାଙ୍କ ପାଖକୁ, ସେଇଠୁ ମାଆଙ୍କର ନିର୍ଦ୍ଦେଶ ହେଲା ଆମେ ସେଇଠୁ ଯେଉଁ ପାଖାପାଖି ଏଇ ଅଞ୍ଚଳରେ ଆମେ ଦାରୁ ସଂଗ୍ରହ କରିବୁ ମାଆଙ୍କର ନିର୍ଦ୍ଦେଶରେ, ଆପଣ ଆମକୁ ଆଉ ଏସି କାର୍ କରନ୍ତୁନି। ସେ ଅବଶ୍ୟ ୟାର କୌଣସି ଉତ୍ତର ଦେଲେନି, ତାଙ୍କ ମନରେ ସେଇଟା ରହିଲା।
ଏସି କାର କଣ ଆଜ୍ଞା ମନ୍ଦିର ପ୍ରଶାସନ ତରଫରୁ ହେଇଥିଲା ନା କିଏ ଜଣେ ଭକ୍ତ ଦେଇଥିଲେ ଏସି କାର?
ମୁଁ ଜାଣିବାରେ ମନ୍ଦିର ପ୍ରଶାସନ ତରଫରୁ, ଆଉ କିଏ ଦେଇଥିବ ତାଙ୍କୁ ମୁଁ କହିପାରିବିନି।
ଚାଲୁ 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 ଚାଲୁ।
ତାପରେ ଦ୍ୱିତୀୟରେ ଯେଉଁ ଘଟ ପରିବର୍ତ୍ତନ ମୋର ହେଉଛି, ଘଟ ପରିବର୍ତ୍ତନ ଯିବାକୁ ମୁଁ ଜୋର ଜବରଦସ୍ତି କରିଥିଲି। ଆପଣମାନେ ସମସ୍ତେ ଜାଣନ୍ତି ଘଟ ପରିବର୍ତ୍ତନ ଯିଏ ଦେଖେ, ଯିଏ କରେ, ଆଖିରେ ଅନ୍ଧପୁଟୁଳି ବାନ୍ଧି ହାତରେ କନା ବାନ୍ଧି ସେ କରିଥାନ୍ତି। କିନ୍ତୁ ଯିଏ କରେ ତାଙ୍କର ଅଳ୍ପ ଦିନ ପରମାୟୁ ଥାଏ ବୋଲି ଆମେ ଶୁଣିଛୁ। ଆଉ ଏଇ କଥାକୁ ଯିଏ ବାହାରେ ପ୍ରକଟ କରେ ନିଜ ଘରେ ପରିବାରଙ୍କ ସହିତ ବି ତାର ଖରାପ ହୁଏ। ତେଣୁ ମୁଁ କେବେ ଚାହିଁବି ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ଦର୍ଶନ କରିବାକୁ? ମୁଁ ଗୋଟେ ପାରିବାରିକ ଜୀବନ ଭିତରେ ଅଛି, ମୁଁ କେବେ ଚାହିଁବିନି। ମୁଁ କି ଯାଇନଥିଲି, ମୁଁ ଘଟ ପରିବର୍ତ୍ତନ ଭିତରୁ ଯେଉଁ ଲେଖିଛନ୍ତି ମୁଁ ଯାଇନି କି କୌଣସି ଚାରିଜଣ ବ୍ୟକ୍ତିଙ୍କୁ ମୁଁ ଜୋର ଜବରଦସ୍ତି କରି ଭିତରୁ ପୁରିବାକୁ ମୁଁ ସକ୍ଷମ ହେଇନି କି କରିନଥିଲି। କାରଣ ମୁଁ କ'ଣ ଏଡ଼େ ବଡ଼ ମହାପୁରୁଷ ଯେ ମୁଁ ଯାହା ଚାହିଁବି ତାହା ହେଇଯିବ? ମୁଁ ଏଡ଼େ ବଡ଼ ବଳବାନ ଯେ ମୁଁ ଯାହା କରିବି ତାହା ହେଇଯିବ?
ଆପଣ ଲିଖିତ ଦେଇଥିଲେ ଯେ ଆମେ ତା ଭିତରକୁ ଯାଇଥିଲୁ, ଦର୍ଶନ କରିଥିଲୁ, ଲିଖିତରେ ଆପଣ ଦେଇଥିଲେ।
ଦର୍ଶନ କରିବା ଅଲଗା, ଘଟ ପରିବର୍ତ୍ତନ ସମୟରେ ରହିବା ଅଲଗା। ଘଟ ପରିବର୍ତ୍ତନ ସରିବା ପରେ ସମସ୍ତେ ଭାଗାରୀମାନେ ଯିବେ ଘଟକୁ ଦର୍ଶନ କରିବାକୁ, ଛୁଇଁବାକୁ, କିନ୍ତୁ ଦେଖିବେନି ତା ଭିତରେ କ'ଣ ଅଛି ବୋଲି। ମୋତେ ଏଇ ନୋଟିସ୍ କରାଗଲା। ଯେଉଁ ଚାରିଜଣଙ୍କ ନାଁ ଦିଆଯାଇଛି, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ଯାହାଙ୍କର ବୟସ 85 ବର୍ଷରୁ ଉର୍ଦ୍ଧ୍ୱ। ଆପଣମାନେ ଚେଷ୍ଟା କରନ୍ତୁ ମୁଁ ତାଙ୍କୁ କେଉଁ ଭଳି ଭାବରେ ନେବି ତା ଭିତରକୁ। 85 ବର୍ଷର ବୃଦ୍ଧ ଲୋକଙ୍କୁ ମୁଁ କେଉଁ ଭଳିଆ ଟେକିକି ନେଲି ନା ଜୋର ଜବରଦସ୍ତି ଡେଇଁକି ନେଲି ନା କେଉଁ ଭଳିଆ ନେଲି, ଆପଣମାନେ ବିଚାର କରନ୍ତୁ। ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଯେ ଘଟ ପରିବର୍ତ୍ତନ ସରିଲା ପରେ ଯେଉଁ ଆପଣମାନେ ମିଡ଼ିଆମାନେ ମୋତେ ପ୍ରଶ୍ନ କଲେ ଯେ କାହିଁକି ଡେରି ହେଲା, କାହିଁକିନା ଆପଣମାନେ ମୁଁ ସେକ୍ରେଟାରୀ ହିସାବରେ ପ୍ରଶ୍ନ କଲେ। ସେତେବେଳକୁ ମୁଁ 2 ଦିନ ଉପାସ ଥାଏ, ତା ଭିତରେ ନା ଗାଧୁଆ ନାହିଁ, ପାଧୁଆ ନାହିଁ, ଦାନ୍ତ ଘଷା ନାହିଁ କି ଖାଇବା ନାହିଁ। କେମିତି ଆମେ ପରିବର୍ତ୍ତନ କରି ଯେଉଁ ଡେରି ହେଲାଣି, ଏତେ ଡେରି, ମୁଁ ତାକୁ ସମାଧାନ କରି ତା ଭିତରେ ଯେଉଁ ପ୍ରକାର କରୁଛି, ସେ ଜଗନ୍ନାଥ ଯିଏ ଜାଣନ୍ତି, ମୁଁ କହିକିରି ନିଜକୁ ବଡ଼ କରିବା ଉଚିତ ନୁହଁ, ଜଗନ୍ନାଥ ହିଁ ବଡ଼। ତାକୁ ସମାଧାନ କରି ଯେତେବେଳେ ମୁଁ ବାହାରକୁ ଆସେ ସେତେବେଳେ ବେଳା ହେଲାଣି 4ଟା 4:30। ଆପଣମାନେ ମୋତେ ପ୍ରଶ୍ନ କଲେ କାହିଁକି ଡେରି ହେଲା। ମୁଁ ସତ କଥା କହିଲି ଆଜ୍ଞା, ମୁଁ କୌଣସି ମିଛ କଥା କହୁନି। ଆଜି ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ କୌଣସି ମିଛ କଥା କହୁନି। ଆଜି ବଡ଼ ଏକାଦଶୀ, ମୁଁ ମଧ୍ୟ ପଞ୍ଚୁକ କରିଛି। ମୁଁ ଏତିକି କହିଲି ଯେ ଆମର ଦୁଇ ଭାଗାରୀଙ୍କ ଭିତରେ ବଚାସା ହେବା ଦ୍ୱାରା ଡେରି ହେଲା, ଯାହାଦ୍ୱାରା କି ଘଟ ପରିବର୍ତ୍ତନ ଡେରି ହେଲା। ସେ ରେକର୍ଡ଼ ମଧ୍ୟ ଆପଣମାନଙ୍କ ପାଖରେ ଅଛି।
ବଡ଼ ବାଡ଼ରେ ବୋଲି ମଧ୍ୟ କହିଥିଲେ।
ବଡ଼ ବାଡ଼ରେ ମଧ୍ୟ ମୁଁ କହିଥିଲି, ସେ ରେକର୍ଡ଼ ମଧ୍ୟ ଆପଣଙ୍କ ପାଖରେ ଅଛି। ଆପଣ ମଧ୍ୟ ଏଇନା କାଢ଼ିକିରି ସାରା ଓଡ଼ିଶାବାସୀକି ଦେଖେଇ ପାରିବେ।
ମୁଁ ଆଉ ୟା ଛଡ଼ା ଆଉ କୌଣସି ବିଷୟ କହିନି। ଏଇଟା ତାଙ୍କୁ ବାଧିଲା। ତାଙ୍କର ବାଧିବାଟା ଏଇଟା ନୁହଁ, ତାଙ୍କର ବାଧିବାଟା ହେଉଛି ଆପଣମାନଙ୍କ ସହିତ ତାଙ୍କର ଆଗୁଆ ଗଣ୍ଡଗୋଳ ହେଇଥିଲା, ମୁହଁରେ କଟାକଟି ହେଇଥିଲା ଦେଉଳି ମଠରେ। ମୁଁ ଜାଣିଛି। ମୁଁ ଆପଣଙ୍କ ସହିତ କାହିଁ ସମ୍ପର୍କ ରଖିଲି ବୋଲି ମୋତେ ଏଇଭଳିଆ ନୋଟିସ୍ କରାଗଲା। ମୁଁ ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ କହୁଛି, ମୁଁ ଏଥିରେ କୌଣସି ଦୋଷୀ ନାହିଁ କି ମୁଁ କୌଣସି ଦୋଷ କରିନାହିଁ କି ଘଟ ପରିବର୍ତ୍ତନ ମୋର କୌଣସି ସମ୍ପୃକ୍ତ ନାହିଁ। ଆପଣମାନଙ୍କୁ ଆଉ ଗୋଟେ ଜଣେଇ ଦେଉଛି, ଶ୍ରୀମନ୍ଦିର ଆଜି ଯଦି ନୀତିକାନ୍ତି ଯାହା ଚାଲୁଥାଏ ତା ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଚାଲୁଥାଏ।
ଆପଣ ଦେଖୁଥିଲେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ତାଙ୍କ ନିଜର ପକ୍ଷ ରଖୁଥିଲେ ଏବଂ ଯାହା ଅଭିଯୋଗ ତାଙ୍କ ନାଁରେ ଆସିଛି, ବ୍ରହ୍ମ ଦର୍ଶନର ଆରୋପ ଲାଗିଛି ଏବଂ 15 ଦିନ ଭିତରେ ନୋଟିସ୍ ତଲବ କରିବାକୁ ମଧ୍ୟ ତାଙ୍କୁ କୁହାଯାଇଛି। ଏସବୁକୁ ସେ ଅସ୍ୱୀକାର କରିବା ସହ ମଧ୍ୟ ଖଣ୍ଡନ କରୁଥିଲେ। ସାମ୍ବାଦିକ ସମ୍ମିଳନୀ ଚାଲିଥିଲା।